ॐ विश्वानि देव ସବିତର୍ଦୁରିତାନି ପରାଶୁଭ ଯଦ୍ଭଦ୍ରं ତନ୍ନାଶୁଭ। ॐ ଦୁତା ମୟା ବରଦା ବେଦମାତା ପ୍ରଚୋଦୟନ୍ତା ପାପମାନି ଦ୍ୱିଜାନମ୍। ଆୟୁଃ ପ୍ରାଣ ପ୍ରଜା ପଶୁ ପ୍ରୀତି ଦ୍ରବିଡ଼ಂ ବ୍ରହ୍ମା ବର୍ଚସಂ ମହ୍ୟं ଦତା। ବ୍ରଜतं ବ୍ରହ୍ମଲୋକम्। ବ୍ରଜतं ବ୍ରହ୍ମଲୋକम्। ବେଦମାତାଙ୍କୁ ମୁଁ କରେ ବିନତି, ମାତୃସ୍ନେହେ ଯେ ପବିତ୍ର କରନ୍ତି। ଆୟୁ ପ୍ରଜା ପଶୁ କୀର୍ତ୍ତି ସନ୍ତାନ, ବୁଦ୍ଧି ବିଦ୍ୟା ଧନ କରନ୍ତି ଦାନ ସେ ମହିୟସୀ ମହିୟାନ ଯେ। ଜନ ସମାଜଙ୍କୁ ପ୍ରଦାନ କରନ୍ତି, ଜନ ସମାଜଙ୍କୁ ପ୍ରଦାନ କରନ୍ତି ମୋକ୍ଷ ମାର୍ଗ ପୂତ ଜ୍ଞାନ ଯେ। ମହିୟସୀ ମହିୟାନ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆଜି ଜଗତର ନିୟନ୍ତା, ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା, ଅଜର ଅମର, ନିତ୍ୟ ଶାଶ୍ୱତ, ସର୍ବନ୍ତର୍ଯାମୀ, ସର୍ବଶକ୍ତିମାନ ପରମପିତା ପରମେଶ୍ୱରଙ୍କର ମହତି ଅନୁକମ୍ପାରୁ ଯେଉଁ ମାନବ ଶ୍ରେଣୀରେ ଜନ୍ମ ଗ୍ରହଣ କରିଛି ଏବଂ ମାନବ ଶ୍ରେଣୀରେ ଜନ୍ମ ଗ୍ରହଣ କରି ବିଚାରପୂର୍ବକ କର୍ମରେ ପ୍ରବେଶ କରି ଅଧିକାର ଲାଭ କରିଛି, ସେହି ପ୍ରଭୁଙ୍କ ପ୍ରତି ନମନ, ବନ୍ଦନ ଓ ଅଭିନନ୍ଦନ। ତ ଆର୍ଯ୍ୟାବର୍ତ୍ତର ସମଗ୍ର ଋଷିବୃନ୍ଦ, ମହର୍ଷି ବେଦଧାରକ ଦୟାନନ୍ଦ ସରସ୍ୱତୀ ଏବଂ ଯେଉଁ ଗୁରୁ ପରମ୍ପରା, ଗୁରୁ ଶିଷ୍ୟ ପରମ୍ପରା ଉପଗତ ଅଛି, ସେହି ବେଦଧାରକ ବିଦ୍ୟାଗୁରୁ ଦୟାନନ୍ଦ ସରସ୍ୱତୀ ବା ପୂଜ୍ୟ ଗୁରୁମାନଙ୍କୁ ସର୍ବପ୍ରଥମେ ନମନ, ବନ୍ଦନ, ଅଭିନନ୍ଦନ। ମଞ୍ଚସ୍ତରରେ ଉପସ୍ଥିତ ଥିବା ସମସ୍ତ ସୁଧୀବୃନ୍ଦ, ପ୍ରିୟ ପବିତ୍ର ମିତ୍ରଗଣକୁ ବି ମଧ୍ୟ ନମସ୍ତେ ଜଣାଇ ଆଜି ବିଚାର ଉପସ୍ଥାପନ କରିଛି। ତ ଆଜି ବିଚାର ଅଛି କୋଠ ଉପନିଷଦର 6-10 ମନ୍ତ୍ର କହୁଛି। ତ ମୋକ୍ଷର ଦୁଇ ଅବସ୍ଥା ଥାଏ। ତେଣୁ ବନ୍ଧୁ, ଆଜି ବିଚାର ଶୁଣିବା ଆଉ ଶ୍ରବଣ କରି ଆମେ ସେହି ପ୍ରଭୁଙ୍କର କୀର୍ତ୍ତି ଗୁଣଗାନକୁ ଧ୍ୟାନପୂର୍ବକ ଯଦି କର୍ମ କରିବା ତ କିଛି ତ୍ରୁଟି ହେବ ନାହିଁ ବା ଭୁଲ ମାର୍ଗରେ ଯିବା ନାହିଁ। ତେଣୁ ଆଜି ସମସ୍ତଙ୍କୁ ନିବେଦନ କରୁଛି ଏବଂ ସମସ୍ତ ଶତ୍ରୁବର୍ଗଙ୍କୁ ବି ମଧ୍ୟ ନମସ୍ତେ ଅର୍ପଣ କରୁଛି। ତ ଆଜି ବିଚାର ଅଛି ମୋକ୍ଷର ଦୁଇ ଅବସ୍ଥା। ତ ତେଣୁକରି କୋଠ ଉପନିଷଦରେ କୁହାଯାଇଛି, ଯଦା ପଞ୍ଚା ବତିଷ୍ଠନ୍ତେ ଜ୍ଞାନ ମନସା ସହ ବୁଦ୍ଧିଶ୍ଚ ନ ବିଚେଷ୍ଟତେ ତାମାହୁ ପରମାଗତି। ତାମାହୁ ପରମାಂ ଗତି। କୋଠ ଉପନିଷଦରେ କୁହାଯାଇଛି, ଯଦା ପଞ୍ଚାବତିଷ୍ଠନ୍ତେ ଜ୍ଞାନ ମନସା ସହ ବୁଦ୍ଧିଶ୍ଚ ନ ବିଚେଷ୍ଟତେ ତାମାହୁ ପରମାಂ ଗତିମ୍। ଅର୍ଥାତ୍ ଯଦା ମନସା ସହ, ଯେତେବେଳେ ମନ ସହିତ ପଞ୍ଚ ଜ୍ଞାନେନ୍ଦ୍ରିୟ ବ୍ୟାପାର ଶୂନ୍ୟ ହୋଇ ଅବସ୍ଥାନ କରନ୍ତି, ତ ମନର ନିଶ୍ଚୟାତ୍ମକ ବୃତ୍ତି ଅର୍ଥାତ୍ ଜ୍ଞାନ କୌଣସି ବିରୋଧ ଚେଷ୍ଟା କରେ ନାହିଁ। ଯଦା ମନସା ସହ ପଞ୍ଚ ଜ୍ଞାନାନି ଅବତିଷ୍ଠନ୍ତେ ବୁଦ୍ଧିଃ ଚ ନ ବିଚେଷ୍ଟତି ତାಂ ପରମା ଗତିମ୍ ଆହୁ, ଜୀବନ ମୁକ୍ତ ଅବସ୍ଥା କରନ୍ତି। ତ ତେଣୁ ବନ୍ଧୁ, ମୋକ୍ଷର ଦୁଇ ଅବସ୍ଥା ଥାଏ, ଶରୀରଯୁକ୍ତ ଜୀବନ ମୁକ୍ତି ଏବଂ ଶରୀର ରହିତ ଆନନ୍ଦମୟ ସ୍ଥିତି। ତେଣୁ ଜୀବନ ମୁକ୍ତ ଅବସ୍ଥାରେ ଯୋଗୀର ସ୍ଥୂଳ ଓ ସୂକ୍ଷ୍ମ ଶରୀର, ଜୀବନ ମୁକ୍ତ ଅବସ୍ଥାରେ ଯୋଗୀର ସ୍ଥୂଳ ଓ ସୂକ୍ଷ୍ମ ଶରୀର ନିଜ ନିୟନ୍ତ୍ରଣରେ ସମ୍ପୂର୍ଣ୍ଣ ଭାବରେ ଥାଏ, ଦେହ ଥାଇ ସୁଦ୍ଧା ନଥିବା ପରି ଅନୁଭବ ହୁଏ। ଆଉ ପରମାତ୍ମା ଏକାଧିପତ୍ୟରେ ଇନ୍ଦ୍ରିୟ, ମନ, ବୁଦ୍ଧି ଆଦି ବଶୀଭୂତ ଥାନ୍ତି। ତେଣୁ ଜୀବାତ୍ମା ଦେହରୁ ପୃଥକ ହୋଇ ନିଜର ସ୍ୱାଭାବିକ ଶୁଦ୍ଧ ଗୁଣରେ ସ୍ୱତନ୍ତ୍ର ରହେ, ସ୍ୱତନ୍ତ୍ର ରହେ। ଏଣୁ ସେ ଦେଖିବାକୁ ଚାହିଁଲେ ଚକ୍ଷୁ ନଥାଇ ସୁଦ୍ଧା ଦେଖେ, ଶୁଣିବାକୁ ଚାହିଁଲେ କର୍ଣ୍ଣ ନଥାଇ ମଧ୍ୟ ଶୁଣିପାରେ। ଆଉ ତାହାକୁ ସଂକଳ୍ପମୟ ଶରୀର କୁହାଯାଏ। ଏଣୁ ବନ୍ଧୁ, ସଂକଳ୍ପ ହିଁ ଶରୀର। ଯେପରି ଜୀବ ଦେହଯୁକ୍ତ ଅବସ୍ଥାରେ ଇନ୍ଦ୍ରିୟ ଦ୍ୱାରା ନିଜର କାର୍ଯ୍ୟ ସମ୍ପାଦନ କରେ, ସେହିପରି ଦେହ ରହିତ ମୁକ୍ତାବସ୍ଥାରେ ସ୍ୱଶକ୍ତିରୁ ମୁକ୍ତିର ସକଳ ଆନନ୍ଦ ଅନୁଭବ କରେ। ତେଣୁ ବନ୍ଧୁ, ବୁଝିବା ଦରକାର, ମନ୍ତ୍ରରେ ଜୀବନ୍ମୁକ୍ତ ଅବସ୍ଥା ସମ୍ବନ୍ଧରେ କୁହାଯାଇଛି ଯେ ସେତେବେଳେ ସକଳ ଇନ୍ଦ୍ରିୟ ଓ ମନ ବିଷୟରୁ ଉପରତ ଥାନ୍ତି, ଆଉ ମନ ଜ୍ଞାନ ବିରୁଦ୍ଧ ଚେଷ୍ଟାରୁ ନିବୃତ୍ତ ହୁଏ।
ତେଣୁ ଆମେ ସେହି ଜ୍ଞାନେନ୍ଦ୍ରିୟ ବା ଇନ୍ଦ୍ରିୟମାନଙ୍କୁ ଯଦି ଦମନ କରିବା, ନିଶ୍ଚୟ ଆମକୁ ମୋକ୍ଷର ଦୁଇ ଅବସ୍ଥା ବୁଝିପାରିବା। ଆଉ ଯଦି ଆମେ କୋଠ ଉପନିଷଦ ପାଠ କରିବା ବା ଅଧ୍ୟୟନ କରିବା, ତ ଶରୀର ମାଧ୍ୟମରେ ସବୁକିଛି ଯମାଚାର୍ଯ୍ୟ ନଚିକେତାକୁ କହିଛନ୍ତି ଏବଂ ସେହି ନଚିକେତା ମଧ୍ୟ ଆନନ୍ଦ ଅନୁଭବ କରି ମୁକ୍ତିର ଦୁଇ ଅବସ୍ଥା ପ୍ରାପ୍ତ କରିଛନ୍ତି। ତେଣୁ ବନ୍ଧୁ, ଆମେ ସମସ୍ତେ ପରମପିତା ପରମେଶ୍ୱରଙ୍କର ମହତି ଅନୁକମ୍ପାରୁ ଆଜି ବେଦ ବିଦ୍ୟା ବୁଦ୍ଧି ବା ମାନବ ଶରୀର ପ୍ରାପ୍ତ କରିଛୁ। ଏହି ମାନବ ଶରୀରରେ ଅନେକ ମାଧ୍ୟମରେ ଆମେ ଯେକୌଣସି ମାଧ୍ୟମରେ ସଂଗ୍ରହ କରିପାରିବା ବେଦ ଜ୍ଞାନ। ତେଣୁ ଯଦି ବେଦ, ଉପନିଷଦ, ଦର୍ଶନ ଶାସ୍ତ୍ର, ବ୍ରାହ୍ମଣ ଗ୍ରନ୍ଥ, ତୈତିର ଗ୍ରନ୍ଥ ଏବଂ ଶୁଦ୍ଧ ମନୁସ୍ମୃତି, ସତ୍ୟାର୍ଥ ପ୍ରକାଶ କିଛି ଯଦି ଅଧ୍ୟୟନ, ଚିନ୍ତନ ବା ମନନ କରିବା ନାହିଁ, ତେଣୁ ପରମପିତା ପରମେଶ୍ୱରଙ୍କର ବା ଦେହର ମୋକ୍ଷ ମୁକ୍ତିର ମାର୍ଗ ବି ବୁଝିପାରିବା ନାହିଁ। ଆଉ ଯେଉଁ ବନ୍ଧୁମାନେ ଏହି ବେଦାନୁକୂଳ ଗ୍ରନ୍ଥମାନେ, ଧର୍ମ ଗ୍ରନ୍ଥ ଅଧ୍ୟୟନ କରୁଛନ୍ତି, ନିଶ୍ଚୟ ରୂପେ ମନୁଷ୍ୟ ବା ମୁକ୍ତିର ମୋକ୍ଷର ଅବସ୍ଥା ବୁଝିପାରିବେ। ଆଉ ତେଣୁ ବିଶେଷ କରି ତ କିଛି କହିବି ନାହିଁ, ଆଜି ଏତିକି କହିକରି ମୋର ବାଣୀକେ ବିରାମ ଦେବି। ଆଉ ବିରାମ ଦେବା ପୂର୍ବରୁ ସମସ୍ତ ବନ୍ଧୁମାନଙ୍କୁ ନିବେଦନ କରୁଛି, ଆସନ ବନ୍ଧୁ, ଓମ୍ ତତ୍ ସତ୍ ଲୋଚନ ଆର୍ଯ୍ୟ ୟୁଟ୍ୟୁବ୍ ଚ୍ୟାନେଲରେ ସାମିଲ ହଉନ୍ ଆଉ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ୍ ଆଉ ସମସ୍ତେ ବେଦ ଉପନିଷଦର କଥା ବୁଝି ମୋକ୍ଷ ମୁକ୍ତି ମାର୍ଗରେ ପହଞ୍ଚିବା ଲାଗି ଚେଷ୍ଟା କରୁନ୍। ଆଉ ଆଜି ସମସ୍ତଙ୍କୁ ନିବେଦନ କରୁଛି, ଆମର ଏହି ଷ୍ଟୁଡ଼ିଓରେ ବା ୟୁଟ୍ୟୁବ୍ ଚ୍ୟାନେଲରେ ଯୋଡ଼ି ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବାଣୀକି ବିରାମ ଦେଉଛେ। ଓମ୍ ତତ୍ସତ୍ ପରମାତ୍ମନେ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।